କଦଳିମୁଣ୍ଡା ଠାରେ ବିଦ୍ୟୁତ ଉପଭୋକ୍ତା ସଂଘର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ଆଜି ରାତି 8ଟାରୁ 9ଟା 15 ମିନିଟ୍ ପର୍ଯ୍ୟନ୍ତ ଯୁଯୋମୁରା ବ୍ଲକ ଅନ୍ତର୍ଗତ ବାହାମ ପଞ୍ଚାୟତ ବିଦ୍ୟୁତ ଉପଭୋକ୍ତା ସଂଘର ଆହ୍ୱାନକ୍ରମେ କଦଳିମୁଣ୍ଡା ଠାରେ ବିଦ୍ୟୁତ ଉପଭୋକ୍ତା ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ବିଜୁଳି ସମସ୍ୟାକୁ ନେଇ ଆଜି କଦଳିମୁଣ୍ଡା ଗ୍ରାମରେ ଅନୁଷ୍ଠିତ ସଚେତନତା ବୈଠକରେ ବର୍ଷ ବର୍ଷ ଧରି ଟ୍ରାନ୍ସଫର୍ମର ଅଚଳ ହୋଇ ପଡ଼ିଥିବା ବେଳେ ତାକୁ ନସଜାଡ଼ି କିମ୍ବା ପରିବର୍ତ୍ତନ ନକରି ଅନ୍ୟ ଏକ ଟ୍ରାନ୍ସଫର୍ମରରୁ ବିଦ୍ୟୁତ ସଂଯୋଗ କରାଯାଇ ବର୍ଷ ବର୍ଷ ଧରି କଦଳିମୁଣ୍ଡା ଗ୍ରାମବାସୀଙ୍କୁ ଅନ୍ଧାରରେ ରଖିଥିବା ନେଇ ସ୍ୱର ଶାଣିତ ହୋଇଥିଲା। ସଂଘର ଉପଦେଷ୍ଟା ସୁବୋଧ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଗ୍ରାମବାସୀ ଏଭଳି ବିଭିନ୍ନ ଅଭିଯୋଗ ଆଣି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ସଚେତନତା ବୈଠକରେ ସଂଘର ସାଧାରଣ ସମ୍ପାଦକ ଡାକ୍ତର ରାଜାରାମ ଷଡ଼ଙ୍ଗୀ ଏହାର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ଉପରେ ଆଲୋଚନା କରି ବିଦ୍ୟୁତ ସଂସ୍କାର ପାଇଁ ବିଦ୍ୟୁତ ଉପଭୋକ୍ତା ଓ ବିଭାଗୀୟ ଅଧିକାରୀ କର୍ମଚାରୀଙ୍କ ମିଳିତ ସହଯୋଗ ଲୋଡ଼ି ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶକୁ ସମସ୍ତେ ମନେ ରଖି ବିଦ୍ୟୁତ ଭଳି ସେବାରେ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲେ। ଏପରିକି ବିଚ୍ଛିନ୍ନ କରାଯାଇଥିବା ବିଦ୍ୟୁତ ଉପଭୋକ୍ତାଙ୍କୁ ଅବିଳମ୍ବେ ବିଜୁଳି ସଂଯୋଗ ଦେବା ଭଳି ଯୁକ୍ତିଯୁକ୍ତ ଦାବି ରଖି ସଭାରେ ଆଲୋଚନା ହୋଇଥିଲା। ଏଥିରେ ପ୍ରମୋଦ କୁମାର ମିଶ୍ର, ଆଶିଷ କୁମାର ନାୟକ, ଯଜ୍ଞ ରଣା, ଝସକେତନ ନାୟକ, ପ୍ରବୀଣ ସୁପକାର, ସୁକାନ୍ତ ଚନ୍ଦ୍ର ମିଶ୍ର ପ୍ରମୁଖଙ୍କ ସହିତ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ଏପରିକି ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରିବାକୁ ଦାବି ଉଠାଇଥିଲେ। ଏପରିକି ହାତୀବାରି ସବ ଷ୍ଟେସନକୁ ବିଦ୍ୟୁତ ବିଚ୍ଛିନ୍ନ କରି ତୁରନ୍ତ ପଡ଼ିଆବାହାଲ ଗ୍ରିଡ୍ ଓ ସବ ଷ୍ଟେସନ ସହିତ ବିଦ୍ୟୁତ ସଂଯୋଗ କରିବାକୁ ଦାବି କରିଥିଲେ।